ଚିଲିକା ଓଡ଼ିଶାର ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମ ଜିଲ୍ଲାରେ ବ୍ୟାପିଥିବା ଏକ ଲୁଣିଆ ହ୍ରଦ ଓ ଏହି ଚିଲିକା ହ୍ରଦରେ ରହିଛି ମା କାଳିଜାଇଙ୍କ ପ୍ରସିଦ୍ଧ ପୀଠ, ଯାହା ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଠାରୁ 18 କିଲୋମିଟର ଦୂରରେ ରହିଛି। ଏବଂ ଏହି ଚିଲିକା ହ୍ରଦରେ ଗୋଟିଏ ସାଧାରଣ ଝିଅ ଜାଇ ସହିତ ଘଟିଯାଇଥିଲା ଏକ ଅଦ୍ଭୁତ ଘଟଣା। ଏହି ଘଟଣା ତାକୁ ଜାଇରୁ ମା କାଳିଜାଇ ନାମରେ ପ୍ରସିଦ୍ଧି କଲା। ସନ୍ଧ୍ୟା ହେଲେ ସମସ୍ତ ପର୍ଯ୍ୟଟକ ନାଉରୀ ଓ ପୂଜାରୀ ଚାଲି ଆସିଥାନ୍ତି ଚିଲିକା ହ୍ରଦର କୂଳକୁ, କାରଣ ଅନେକ ଲୋକଙ୍କ କହିବା ଅନୁସାରେ ସନ୍ଧ୍ୟା ହେଲେ ଏହି ଚିଲିକାରେ ଶୁଣାଯାଏ ରହସ୍ୟମୟୀ କାନ୍ଦିବାର ସ୍ୱର। କାହାର କାନ୍ଦଣା, କିଏ ସେ ଜାଇ, ଜାଣିବା ଏହି ଭିଡ଼ିଓରେ। କିମ୍ବଦନ୍ତୀ ଅନୁସାରେ କାଲି ଓ ଜାଇ ମାଙ୍କର ଦୁଇ ପୃଥକ ପୃଥକ ସ୍ୱରୂପ। ବାଣପୁରର ଜାଇର ବିବାହ ସେଠାରେ ଥିବା ଅନ୍ୟ ଏକ ଦ୍ୱୀପ ପାରିକୁଦଠାରେ ଠିକ୍ ହୋଇଗଲା। କିନ୍ତୁ ଏହି ବିବାହରେ ଜାଇର ମନ ଆଦୌ ନଥିଲା। କିନ୍ତୁ ପିତାଙ୍କ କଥାକୁ ତାକୁ ମାନିବାକୁ ପଡ଼ିଲା। ଏହାକୁ କବି ଗୋଦାବରୀଶ ମିଶ୍ର ତାଙ୍କ କାଳିଜାଇ କବିତାରେ ବର୍ଣ୍ଣନା କରିଛନ୍ତି। ଜାଇ ନିଜର ପିତାମାତାକୁ କହୁଛେ, ପାରିକୁଦ ବୋଲି ରାଇଜ ପୁଣି ସେ ଚିଲିକା ମଝିର କାହିଁ, କେମନ୍ତେ ମୂର୍ଚ୍ଛିଲ ଝିଅକୁ ବାପା ହେ ଏତେ ଦୂର ଦେବା ପାଇଁ। ବର ବୋଲି ଯାର ଧରାଇଲ ହାତ, କି ତାର ଦେଖିଲ ସିରି, ରୂପବିଦ୍ୟା ଆଉ ବିବାହ ବାପା ହେ ତିନ୍ହି ତିନ୍ହି କି ବୋଲି। ଏଡ଼େ ହୀନମାନ କରିବାକୁ ଯେବେ ମନରେ ଥିଲା ବିଚାର, ଏନ୍ତୁଡ଼ି ସାଲେଟି କି ପାଇଁ ବାପା ହେ ତଣ୍ଟି ଚିପି ନ ମାରିଲ। ଝିଅକୁ ନିଶ୍ଚନ୍ତେ ଦେଇଛ ପଠାଇ ବନସ୍ତକୁ ଜାଣୁ ଜାଣୁ, କପାଳ ଆଦରି ଯାଉଛି ବଉଲୋ ପାଶୋରି ନ ଦେବୁ ମନୁ। ଏହା ସବୁ କହି ଜାଇ ନିଜର ପିତା ସହିତ ନୌକାରେ ବସି ବାହାରି ପଡ଼ିଲା ନିଜର ଶାଶୁଘର। ନୌକାରେ ଗଲାବେଳେ ଜାଇ କାନ୍ଦି କାନ୍ଦି ଯାଉଥିଲା ଓ ତା ପିତା ତାକୁ ନ କାନ୍ଦିବା ପାଇଁ ବୁଝାଉଥିଲେ। ଭଲ କରି ନା ବୁହାରି ନାଉରି, ଝିଅକୁ ମାଡ଼ୁଛି ଡର, ଗଡ଼େ ଗଡ଼େ ଲୋକ ଚାହିଁ ବସିଥିବେ, ଝିଅ ଯିବ ଶାଶୁଘର। ନା ଉଡ଼ିଯାଇ ପବନ ସମାନେ, ନାହିଁ କ୍ଷଣ ହୁଏ ଥୟ, ଝିଅ ବସିଅଛି ତୁନିଟି ହୋଇଲୋ, ନେତ୍ର ବୋହିଯାଏ ଲୁହ। ନା ଚାଲିଅଛି ପବନ ସମାନେ, ନ ମାନେ ପାଣି ପଥର, ତୁନି ହୁଅ ଯାଇ ନ କାନ୍ଦ ଆଉଲୋ, ଏଇ ଦିଶିଲାଣି ଗଡ଼। ଯେତେବେଳେ ନୌକାଟି ଚିଲିକା ଗଣ୍ଡର ମଧ୍ୟରେ ପହଞ୍ଚିଲା, ସେତେବେଳେ ନୌକାଟା ଏକ ଭୟଙ୍କର ଝଡ଼ର ସମ୍ମୁଖୀନ ହୋଇଥିଲା। ଝଡ଼ର ପ୍ରଭାବ ଅତି ତୀବ୍ର ଥିବାରୁ ନାଆଟି ସେ ଗଣ୍ଡ ମଧ୍ୟରେ ଓଲଟି ପଡ଼ିଥିଲା। ପରେ ଜାଇର ପିତା ଓ ନାବିକ ଉଭୟ ବର୍ତ୍ତି ଯାଇଥିଲେ, ମାତ୍ର ଜାଇର କୌଣସି ପତ୍ତା ମିଳିନଥିଲା। ମେଘ ଚାଲିଗଲା ମେଘର ବାଟ ସେ ବତାସି ହୋଇଲା ଥିର, ପଡ଼ିଗଲା ଖରା ନିର୍ମଳ ହେଇଲୋ, ପାଣି ହୁଏ କଲ କଲ। ବାପା ପଚାରନ୍ତି ଖୋଜି ନାଉରୀରେ, ଝିଅ ମୋର ଗଲା କାହିଁ, ବୁଝି ଆଖିଠିଆ ନାଉରୀ ନିଜେ ଲୋ, ତୁଣ୍ଡ ତା ଫିଟଏ ନାହିଁ। ଶୁଣିବାକୁ ମିଳେ ଯେ ଏହି ଘଟଣାର କିଛି ଦିନ ପରେ ସେଇ ବାଟ ଦେଇ ଯାଉଥିବା ନାବିକମାନେ ଜାଇର କାନ୍ଦଣା ଶୁଣିବାକୁ ପାଉଥିଲେ। ତେଣୁ ଧୀରେ ଧୀରେ ତାଙ୍କୁ ମା କାଳୀଙ୍କ ଆଖ୍ୟା ଦେଇ ବିପଦ ସମୟରେ ସ୍ମରଣ କରିବାକୁ ଲାଗିଲେ। ଏହା ପରଠୁ ମା ସେଠାରେ ଅଧିଷ୍ଠାତ୍ରୀ ଦେବୀ ରୂପେ ପୂଜା ପାଇ ଆସୁଛନ୍ତି। ଐତିହାସିକ ତଥ୍ୟ ଅନୁସାରେ ମା କାଳିଜାଇଙ୍କ ମନ୍ଦିର ପ୍ରାୟ 1717 ମସିହାରେ ପାରିକୁଦର ରାଜା ଶ୍ରୀ ଜଗନ୍ନାଥ ମାନସିଂଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। କାଳିଜାଇଙ୍କୁ ପ୍ରତ୍ୟକ୍ଷ ଦେବୀ ବୋଲି କୁହାଯାଇଥାଏ, କାରଣ ମା ସବୁବେଳେ ଭକ୍ତମାନଙ୍କର ଶୁଭ ମନାସିଥାନ୍ତେ। ବିଶ୍ୱାସ ରହିଛି ଯେ ମା କାଳିଜାଇ ଭକ୍ତମାନଙ୍କୁ ବିଭିନ୍ନ ଝଡ଼ଝଞ୍ଝା ଓ ଦୁର୍ଘଟଣାରୁ ରକ୍ଷା କରିଥାନ୍ତେ, କାରଣ ଚିଲିକା ହ୍ରଦ କୂଳରେ ରହୁଥିବା ଲକ୍ଷାଧିକ ଲୋକ ନିଜର ଜୀବିକା ନିର୍ବାହ ପାଇଁ ଏହି ହ୍ରଦ ଉପରେ ନିର୍ଭର କରିଥାନ୍ତେ। ମତ୍ସ୍ୟଜୀବୀମାନେ ପ୍ରତିଦିନ ହ୍ରଦର ଗଭୀର ଗଣ୍ଡକୁ ଯାଇଥାନ୍ତେ। ସେଠାରୁ ସେମାନେ ମାଛ ସଂଗ୍ରହ କରି ପୁଣି ହ୍ରଦର କୂଳକୁ ଫେରି ଆସିଥାନ୍ତେ। ଏସବୁ ମଧ୍ୟରେ ଯଦି କୌଣସି ପ୍ରାକୃତିକ ବିପର୍ଯ୍ୟୟ କିମ୍ବା କୌଣସି ଅଘଟଣ ଘଟେ, ସେହି ସମୟରେ ମା କାଳିଜାଇ ସେମାନଙ୍କର ସାହା ଭରସା ବୋଲି ଆଶା ରହିଛି। ତେବେ ଚିଲିକାର ମତ୍ସ୍ୟଜୀବୀମାନେ ମା କାଳିଜାଇଙ୍କୁ ଗୃହରେ ଇଷ୍ଟଦେବୀ ରୂପେ ପୂଜାର୍ଚ୍ଚନା କରିଥାନ୍ତେ। ପ୍ରାୟ 29 ଏକରର ପାହାଡ଼ରେ ପରିପୂର୍ଣ୍ଣ ଏହି ଦ୍ୱୀପରେ ପୂଜା ପାଉଛନ୍ତି ମା କାଳିଜାଇ। କାଳିଜାଇ ଚିଲିକାର ଏକ ସ୍ୱତନ୍ତ୍ର ଆକର୍ଷଣ। ଏଠାକୁ ପ୍ରତିବର୍ଷ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ଦର୍ଶନ ଲାଗି ଆସିଥାନ୍ତି। ମାଙ୍କର ମୁଖ୍ୟ ପର୍ବ ହେଉଛି ମକର ପର୍ବ। ଏହି ପର୍ବରେ ଭକ୍ତମାନେ ମାଙ୍କୁ ଦର୍ଶନ କଲେ ସେମାନଙ୍କ ସମସ୍ତ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଏବଂ କିଛି ଲୋକଙ୍କ କହିବା ଅନୁସାରେ ଆଜି ମଧ୍ୟ ଚିଲିକା ହ୍ରଦରେ ଶୁଣାଯାଏ ମା କାଳିଜାଇଙ୍କର କାନ୍ଦଣାର ସ୍ୱର। ସେଥିପାଇଁ ସନ୍ଧ୍ୟା ହେଲେ ସମସ୍ତ ନାଉରୀ, ପର୍ଯ୍ୟଟକ ଓ ପୂଜକ ଚାଲି ଆସିଥାନ୍ତି ହ୍ରଦର କୂଳକୁ। କ'ଣ ଆପଣ ଯାଇଛନ୍ତି କି କାଳିଜାଇ? ଯଦି ଯାଇଛନ୍ତି ତ ନିଜର ଅନୁଭୂତି ନିଶ୍ଚୟ ଜଣାନ୍ତୁ। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓ ସହିତ।